ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁପମା ମାମୁନି ଧାନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ମୁଁ କାଲି ରବିବାର ଥିଲା, ମୁଁ ଗୋଟେ ଜାଗା ବୁଲିବା ପାଇଁ ଯାଇଥିଲି, ଭିଡ଼ିଓ କରିକି ଆଣିଛି। ତ ସେଇଟା ତ ଆଗରୁ ବି ମୁଁ ଭିଡ଼ିଓ କରିକି ଛାଡ଼ିଥିଲି, ପଦ୍ମାବତୀ ପାର୍କ, ବାଲେଶ୍ୱର। କିନ୍ତୁ ତା ବାହାର ଗୁଡ଼ା ମୁଁ ଛାଡ଼ିଥିଲି, ଭିତର ଗୁଡ଼ା ମୁଁ ଯାଇନଥିଲି, ସନ୍ଧ୍ୟା ହେଇଯାଇଥିଲା। ମୁଁ କାଲି ସେ ଭିତର ଭିଡ଼ିଓ କରିକି ଆଣିଛି। କାଲି ରାତି ହେଇଗଲା, ଆଉ ଛାଡ଼ି ପାରିଲିନି। ଆଜି ତ ମୁଁ ଆଜିର ବ୍ଲଗ୍ ଛାଡ଼ି ଦେଇଛି। ପୁଣି ନେକ୍ସଟ ଭାବୁଥିଲି ସୁବିଧା ଦେଖିକି ଛାଡ଼ିବି, କିନ୍ତୁ ସେଠାରେ ମୋର ବହୁତ ଚୁଲବୁଲିଆ ପିଲା ତିନି ଜଣ ମୋ ସାଙ୍ଗରେ ମସ୍ତି କରିଗଲେ ଯେ ଏତେ ମସ୍ତି କଲେ ଯେ ବାର ବାର ମୋତେ ଫୋନ୍ କରୁଛନ୍ତି, "ଆଣ୍ଟି ଛାଡ଼ନ୍ତୁ, ଆଣ୍ଟି ଛାଡ଼ନ୍ତୁ।" ମୁଁ କ'ଣ କରିବି, ବାଧ୍ୟ ହେଇକି ମୁଁ ତାକୁ ଆଜି ରାତିର ମୁଁ ଭାବୁଛି ଅପଲୋଡ଼ କରିଦେବି। ତେଣୁ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଲାଇକ୍ କରିବେ, ସେୟାର କରିବେ, ତ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଘରୁ ବାହାରି ରାସ୍ତାରେ ଯାଉଛୁ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ରାସ୍ତାରେ ଚାଲିଛି। ଦେଖନ୍ତୁ, ମୁଁ ପଦ୍ମାବତୀ ପାର୍କ ଆସି ପହଞ୍ଚିଗଲେ। ଦେଖନ୍ତୁ, ଆମେ ୱାଟର ପାର୍କ ଆସି ପହଞ୍ଚିଗଲେ। ପଦ୍ମାବତୀ ୱାଟର ପାର୍କ, ତା ଭିତରେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଭିତରେ ତାର ଡ୍ରେସ୍ ରଖିବା ପାଇଁ ବଢ଼ିଆ ବ୍ୟବସ୍ଥା କରିଦେଇଛନ୍ତି। ୱାଟର ପାର୍କ ଭିତରେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏପଟ ଲାଇନ୍ ଦେଖନ୍ତୁ, ଏପଟ ଲାଇନ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପାର୍କ ଭିତରେ ପୁରା ଦେଖେଇ ଦେଇଛି, ଦେଖନ୍ତୁ। ଦେଖନ୍ତୁ, ଏଠିକାର ଭ୍ୟୁ କେମିତିଆ ଦେଖାଯାଉଛି, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ ଆଉ ଆସନ୍ତୁ, ଏନ୍ଜୟ କରନ୍ତୁ। ଏଠି ବର୍ତ୍ତମାନ ପାଣି ବନ୍ଦ ହେଇଯାଇଛି। ପାଣି ଚାଲିଥିଲା ବେଳେ ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଆସି ପହଞ୍ଚିଲା ପାଣି। ପାର୍କଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ସବୁଠାରୁ ବଡ଼, ବହୁତ ସୁନ୍ଦର ହେଇଛି। ଏପଟେ କେତେ ବଡ଼, ସବୁଠାରୁ ବଡ଼, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଠି ଫୁଲ ଗଛ ବହୁତ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ପାଣି ଛାଟୁଛି, ବହୁତ ସୁନ୍ଦର ତା ଭିଉଟା ଦେଖାଯାଉଛି। ଦେଖନ୍ତୁ, ଆମେ ତ ପ୍ରାୟ ସମୟ ହେଇଗଲାଣି, ବର୍ତ୍ତମାନ ଭିଡ଼ିଓ ଶେଷ କରିବା, ତ ଘରକୁ ଯିବା। ବାଏ ପଦ୍ମାବତୀ ୱାଟର ପାର୍କ, ଆମେ ଆସୁଛୁ।